ଆଜି ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ସାରା ଦେଶକୁ ଆଜି କ୍ଷୁବ୍ଧ କରିଦେଇଛି। ପୂର୍ବରୁ ଥରେ ଆମର ମହାମହିମ ରାଷ୍ଟ୍ରପତି, ଯିଏକି ଭାରତର ପ୍ରଥମ ନାଗରିକ, ତାଙ୍କ ବିରୁଦ୍ଧରେ ଏମିତିଆ ଅଶାଳୀନ ମନ୍ତବ୍ୟ ଦେଇଥିଲେ କଂଗ୍ରେସର ନେତାମାନେ। ଆଜି ସୋନିଆ ଗାନ୍ଧୀ ପୁଣି ସେଇଆକୁ ପ୍ରକାଶ କରିଦେଇଛନ୍ତି ଯେ କଂଗ୍ରେସ ଦଳ ଓବିସି, ଦଳିତ ଏଇମାନଙ୍କ ବିରୋଧ। କିନ୍ତୁ ଏ ଯେଉଁ ବିରୋଧ ଆଜି ଆମେ କରୁଛୁ, ଏ ଦୀର୍ଘ ଦିନ, ଆଗାମୀ ଦିନରେ ଇଏ ଦୀର୍ଘାୟୁ ହେବ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ କଂଗ୍ରେସ କର୍ମୀକି ଆମେ ଘେରିବୁ। ଆଜି ସେଇଥିପାଇଁ ସୋନିଆ ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଆମେ ଦାହ କରୁଛୁ।
ଆଜି ଭାରତବର୍ଷରେ ଯେଉଁ କଂଗ୍ରେସ ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀ ଆମର ଭାରତବର୍ଷର ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାଙ୍କ ଅଭିଭାଷଣ ବିରୁଦ୍ଧରେ ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ସାରା ଭାରତବର୍ଷର 10 କୋଟି ଆଦିବାସୀମାନଙ୍କ ବିରୁଦ୍ଧରେ ଯାଇଛି। ଗୋଟିଏ ଗରିବ ଲୋକ, ମହିଳା ଲୋକଙ୍କୁ ଆମେ ଭାରତବର୍ଷର ରାଷ୍ଟ୍ରପତି କରିଛୁ। ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସେ ସାରା ଭାରତ ଆଜି ସାରା ଦେଶ ବିଦେଶରେ ମଧ୍ୟ ଲଜ୍ଜିତ ହେବା ପାଇଁ ଯାଉଛି। ତାର ପ୍ରତିବାଦରେ ଆଜି ବିଜେପି ଦଳ ସାରା ଭାରତ ବର୍ଷରେ ସୋନିଆ ଗାନ୍ଧୀଙ୍କର ଫଟୋଚିତ୍ର ଏବଂ ରାହୁଲ ଗାନ୍ଧୀଙ୍କର ଫଟୋକୁ ଆମେ ଦାହ କରୁଛୁ ଏବଂ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ସେ ତାଙ୍କର କଥାକୁ ୱିଡ୍ର ନ କରନ୍ତି, କ୍ଷମା ପ୍ରାର୍ଥନା ଭାରତବର୍ଷର ଜନସାଧାରଣ ପାଖରେ ନ ମାଗନ୍ତି, ତାହେଲେ ଇଏ ବ୍ୟାପକ ଭାବରେ ମଧ୍ୟ ଇଏ ଆନ୍ଦୋଳନ ହେବ। ସାଧାରଣ ଲୋକଙ୍କ ପାଖକୁ ଆମେ ଯିବୁ। ଇଏ ଭାରତବର୍ଷର ସ୍ୱାଭିମାନର କଥା।
ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ପାର୍ଲାମେଣ୍ଟର ଅଭିଭାଷଣ ଉପରେ କଂଗ୍ରେସ ଦଳର ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଦେଇଥିବା ମନ୍ତବ୍ୟ ପ୍ରତିବାଦରେ ସାରା ଦେଶରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ରିକା ଦାହ କରାଯାଉଛି। ତାଙ୍କର ମନ୍ତବ୍ୟ ଦର୍ଶାଉଛି ଯେ କଂଗ୍ରେସ ଦଳ ଏବଂ ସର୍ବୋପରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଆମର ରାଷ୍ଟ୍ରପତିଙ୍କୁ ଅବମାନନା କରିନାହାନ୍ତି, ଅପମାନିତ କରିନାହାନ୍ତି। ସେ ଆମର ଆଦିବାସୀ ଦଳିତ ଜଣେ ମହିଳା, ଯିଏ ମହାମହିମ ମହିଳା, ଆମର ଭାରତର ପ୍ରଥମ ନାଗରିକ, ତାଙ୍କୁ ସେ ଅପମାନିତ କରି ସେ ଯେ ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶା ମାଟିରେ ମଧ୍ୟ ଝିଅ, ଯାହାଙ୍କୁ ଅପମାନ କରି ସେ ଆମମାନଙ୍କର ମଧ୍ୟ ସମ୍ମାନକୁ ମଧ୍ୟ ଆଞ୍ଚ ଆଣିଛନ୍ତି ଏବଂ ଆମ ହୃଦୟକୁ ମଧ୍ୟ କୁଠାରଘାତ କରିଛନ୍ତି।